ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାହ ବିବାଦ ମାମଲାରେ ଜିଲ୍ଲା କୋର୍ଟଙ୍କର ବଡ଼ ରାୟ। ସୁମିତଙ୍କର ବ୍ରହ୍ମାନଗର ଘରେ ରହିବେ ତପସ୍ୱିନୀ। ଭରଣ ପୋଷଣ ପାଇଁ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଦେବେ ସୁମିତ। ବରଗଡ଼ ରାଜବୋଡ଼ା ସମ୍ବର ବ୍ଲକ ଅଫିସରେ ତାଲା ପକାଇଲେ ଚାଷୀ। ବୀମା କମ୍ପାନୀର ଟାଲଟୁଲ ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ମଣ୍ଡି ଅବ୍ୟବସ୍ଥା ବିରୋଧରେ ଗଜପତି ଗୁରାଣ୍ଡି ଥାନା ଆଗରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଧାରଣା। ପାଟଣାଗଡ଼ ଡାକ୍ତରଖାନାର ଏସ୍ଡିଏମ୍ଓ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ିଲା ତାଲା। 4 ଦିନ ହେଲା ଡାକ୍ତରଖାନାକୁ ଆସୁନାହାନ୍ତି ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର। ତାଲା ପକାଇ ପ୍ରତିବାଦ କଲା ପାଟଣାଗଡ଼ ଜନମଞ୍ଚ ସିଭିଲ ସୋସାଇଟି। କରୋନା ନିୟମ ଭିତରେ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ପ୍ରଶାସନର ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ବୋର୍ଡ କରିଛି ଅବଗତ। ପ୍ରତ୍ୟେକ ହଲ୍ରେ ବସିବେ 24 ଜଣ ପରୀକ୍ଷାର୍ଥୀ। ମାସ୍କ ଏବଂ କରୋନା ନିୟମ ମାନିବା ଅନିବାର୍ଯ୍ୟ। ଡାକ୍ତରଖାନା ଛାତ ଉପରେ ବଗିଚା। ବନସାଇ ପ୍ରକ୍ରିୟାରେ କଂକ୍ରିଟ ଛାତ ଉପରେ 1000 ପ୍ରଜାତିର ଗଛ ଲଗାଇଛନ୍ତି ଡାକ୍ତର ଦେବାଶିଷ ପ୍ରଧାନ। କୁଣ୍ଡରେ 20 ବର୍ଷ ଧରି ବଞ୍ଚାଇ ରଖିଛନ୍ତି ବରଜାତୀୟ ଗଛ। ବାଙ୍କି ଅଂଶୁପା ହ୍ରଦ ନିକଟ ଅରାଚଣ୍ଡୀ ପାଟରେ ଭିଡ଼ ଲଗାଇଛନ୍ତି ବିଦେଶାଗତ ପକ୍ଷୀ। ସୁରକ୍ଷା ପାଇଁ ବ୍ୟବସ୍ଥା କରିନି ବନ ବିଭାଗ। ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ପାଳି କରି ଶିକାରୀଙ୍କ ଉପରେ ନଜର ରଖିଛନ୍ତି ସ୍ଥାନୀୟ ମହିଳା।